ପିପିଲି ଥାନା ଅଞ୍ଚଳ ଦିନକୁ ଦିନ ବଢ଼ି ଚାଲିଛି ନାବାଳକ ଓ ନାବାଳିକାଙ୍କ ପ୍ରତି ଦୁଷ୍କର୍ମର ଅଭିଯୋଗ। ଫର୍ଦ୍ଦ ପରେ ଫର୍ଦ୍ଦ ମାମଲା ରୁଜୁ ହୋଇଛି ଡେଲାଙ୍ଗ ଓ ପିପିଲି ଥାନାରେ। ଚଳିତ ବର୍ଷ ମାର୍ଚ୍ଚ ମାସ 22 ତାରିଖ ଦିନ ନବମ ଶ୍ରେଣୀ 14 ବର୍ଷୀୟ ଛାତ୍ରୀକୁ ଦୁଷ୍କର୍ମ ଅଭିଯୋଗ। ମାର୍ଚ୍ଚ 31ରେ 7 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ପିପିଲି ଥାନାରେ ଅଭିଯୋଗ। ସେହିଭଳି ଡେଲାଙ୍ଗ ବ୍ଲକ ରତନପୁର ଗାଁର 11 ବର୍ଷୀୟ ନାବାଳକକୁ ଅପ୍ରାକୃତିକ ଯୌନ ସମ୍ପର୍କ ରଖି ହତ୍ୟା ପରେ ଆଜି ପିପିଲି ଅଞ୍ଚଳରେ ପୁଣି ଏକ ଲଜ୍ଜାର ଘଟଣା ଦେଖିବାକୁ ମିଳିଛି। 7 ବର୍ଷୀୟ ନାବାଳିକା ଦୁଷ୍କର୍ମ ଅଭିଯୋଗରେ ପିପିଲି ଥାନାରେ ମାମଲା ରୁଜୁ ହୋଇଛି, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସରକାରଙ୍କ ପକ୍ଷରୁ ଶିଶୁମାନଙ୍କ ପ୍ରତି ସୁରକ୍ଷା, ଶିଶୁମାନଙ୍କର ଅଧିକାର ପାଇଁ ଲକ୍ଷାଧିକ ଟଙ୍କା ସଚେତନ ମାଧ୍ୟମରେ ଖର୍ଚ୍ଚ ହେଉଥିଲେ ସୁଦ୍ଧା ପିପିଲି ଅଞ୍ଚଳରେ ତାହା ସବୁ ଫେଲ୍ ମାରୁଥିବା ଏହି ଘଟଣାରୁ ଦେଖିବାକୁ ମିଳିଛି। ଏଠାରେ ଶିଶୁ ବିଭାଗର ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଥାଇ ମଧ୍ୟ ଦିନ ଦ୍ୱିପହରେ ଏଭଳି ଘଟଣା ଘଟିବା ସଭ୍ୟ ସମାଜ ପାଇଁ ନିନ୍ଦନୀୟ ଘଟଣା। ତେଣୁ ପୋଲିସ ପ୍ରଶାସନ, ଶିଶୁ ବିଭାଗ କଡ଼ା ପଦକ୍ଷେପ ନେବା ସହିତ ଆଗାମୀ ଦିନରେ କିପରି ଏହାର ପୁନରାବୃତ୍ତି ନ ହେବ, ଉଭୟ ବିଭାଗ ଏହାର କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ରହିଛି। ନଚେତ ଆଗାମୀ ଦିନରେ ପିପିଲି ରାଜ୍ୟରେ ଯେମିତି ଚର୍ଚ୍ଚିତ ଥିଲା, ସେଥିପାଇଁ ପୂର୍ବତନ ସରକାରଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ ଥିଲା, ଯାହା ପାଇଁ ରାଜ୍ୟ ସରକାର ଉତ୍ତରଦାୟୀ ଥିଲେ।